ପଶ୍ଚିମବଙ୍ଗରେ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 2:50ରେ ଭୁବନେଶ୍ୱରରେ ପହଞ୍ଚିବା କାର୍ଯ୍ୟକ୍ରମ। ଆକାଶ ମାର୍ଗରୁ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ସନ୍ଧ୍ୟା 5ଟାରେ ଉଚ୍ଚସ୍ତରୀୟ ସମୀକ୍ଷା। ଲକଡାଉନ ସ୍ଥିତି ଭିତରେ ପୁଣି ରେପୋ ରେଟ୍ କମାଇଲା ଆରବିଆଇ। 40 ବେସିସ୍ ପଏଣ୍ଟ ହ୍ରାସ ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ଶସ୍ତା ହୋଇପାରେ ଇଏମ୍ଆଇ, ଆଉ 3 ମାସ କୋହଳ ହେଲା ଋଣ ଶୁଝିବା ଅବଧି। ରାଜ୍ୟରେ ପୁଣି 86 ନୂଆ କରୋନା ପଜିଟିଭ୍। ଯାଜପୁରରୁ ସର୍ବାଧିକ 46, କଟକରୁ 11 ଓ ନୟାଗଡ଼ରୁ 6 ଆକ୍ରାନ୍ତ ଚିହ୍ନଟ। 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ସୂଚନା। ରାଜ୍ୟରେ 1189କୁ ବଢ଼ିଲା ସଂଖ୍ୟା। ପୁରୀ କୃଷ୍ଣପ୍ରସାଦରେ ଅଭାବନୀୟ ଘଟଣା। ମହାରାଷ୍ଟ୍ରରୁ ଆସିଥିବା ଯୁବତୀ ଓ ସମ୍ପର୍କୀୟଙ୍କୁ ରାତି ଅଧରେ ଜହ୍ନିକୁଦା ଘାଟରେ ପ୍ରଶାସନ ଛାଡ଼ି ପଳାଇଥିବା ଅଭିଯୋଗ। ଏଣେ ରାଜସ୍ଥାନରୁ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ନିଜ ଖର୍ଚ୍ଚରେ ଫେରାଇ ଆଣିଲେ ଓଲିଉଡ ଅଭିନେତା ସବ୍ୟସାଚୀ। ଜୁନ୍ 1ରୁ ଟ୍ରେନ୍ ଚଳାଚଳ। ଆଜିଠୁ କାଉଣ୍ଟରରେ ମିଳୁଛି ରିଜର୍ଭେସନ ଟିକେଟ୍। ଇଷ୍ଟକୋଷ୍ଟ ରେଲୱେର 12 ଷ୍ଟେସନରେ ଟିକେଟ୍ ବିକ୍ରି। ଭୁବନେଶ୍ୱରରେ ଖୋଲିଛି 3 କାଉଣ୍ଟର। ଏପଟେ ଆଜିଠୁ ଏୟାର ଇଣ୍ଡିଆ ଟିକେଟ୍ ବୁକିଂ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳନ କରୁଛନ୍ତି ସଧବା ମହିଳା। ଲକଡାଉନ ପାଇଁ ସବୁଠି ମନ୍ଦିରରେ ଗହଳି ଏଡ଼ାଇବାକୁ କଟକଣା। ଯାଜପୁର ବିରଜାପୀଠ ସହ ଜଗତସିଂହପୁର, ଭଦ୍ରକର ସବୁ ମନ୍ଦିରରେ 144 ଧାରା।